ଫ୍ରେଣ୍ଡସ୍, ଏହା ଜାଣିଲା ପରେ ଆପଣ ଖୁସି ହେବେ କି ପିଜୁଳିର କେବଳ ଗୋଟିଏ ପତ୍ର 15ରୁ ଅଧିକ ରୋଗ ଠିକ୍ କରିଦିଏ, ଯେଉଁଥିରେ ଦାନ୍ତରେ କଷ୍ଟ, ଗଳାରେ କଷ୍ଟ, ମାଢ଼ିରେ କଷ୍ଟ, ବ୍ରଣ ଏବଂ ଡାଇବେଟିସ୍ ଭଳି ବହୁତ ସବୁ ରୋଗରୁ ଏହି ପତ୍ର ଆମକୁ ବଞ୍ଚାଇଥାଏ। ଆଜି ମୁଁ ଆପଣଙ୍କୁ କହିବି କେମିତି ଭାବେ ପିଜୁଳି ସହ ତାହାର ପତ୍ର ବି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ ଅଟେ। ପ୍ରଥମତଃ, ଯେଉଁ ଲୋକଙ୍କୁ ବହୁତ ଦିନରୁ ଗଣ୍ଠି ବିନ୍ଧା ହେଉଛି, ସେହି ଲୋକମାନଙ୍କ ପାଇଁ ଏହି ପତ୍ର ବହୁତ ଲାଭଦାୟକ ଅଟେ। ଆପଣ ପିଜୁଳି ପତ୍ରକୁ କୁଟି ତାହାକୁ ଗରମ କରି ଗଣ୍ଠି ବିନ୍ଧୁଥିବା ସ୍ଥାନରେ ଲଗାନ୍ତୁ। ଏହାଦ୍ୱାରା ଆରାମ ମିଳିଥାଏ ଏବଂ ଆପଣଙ୍କ କଷ୍ଟ ମଧ୍ୟ ଦୂର ହୋଇଥାଏ। ଦ୍ୱିତୀୟରେ ଫ୍ରେଣ୍ଡସ୍, ପିଜୁଳି ପତ୍ରର ସେବନ ପିଲାଠୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ କରିପାରିବେ। ଏହାଦ୍ୱାରା ପେଟ ରୋଗ ମଧ୍ୟ ଦୂର ହୋଇଥାଏ। ଯେଉଁ ଲୋକମାନଙ୍କୁ ଡାଇରିଆ ସମସ୍ୟା ଅଛି, ସେମିତି ଲୋକମାନଙ୍କ ପାଇଁ ପିଜୁଳିର ପତ୍ର ବହୁତ ଲାଭଦାୟକ ଅଟେ। ଏଥିପାଇଁ ପିଜୁଳିର ପତ୍ରକୁ ଏକ କପ୍ ପାଣିରେ ଫୁଟାନ୍ତୁ। ଏବେ ସେହି ପାଣିକୁ ଥଣ୍ଡା କରି ଭଲ ଭାବେ ଛାଣି ପିଇ ନିଅନ୍ତୁ। ତୃତୀୟ ଓ ଶେଷରେ ଫ୍ରେଣ୍ଡସ୍, ବହୁତ ଲୋକଙ୍କୁ ସ୍ୱପ୍ନ ଦୋଷ ହୋଇଥାଏ। ସେମିତି ଲୋକଙ୍କୁ ପିଜୁଳି ପତ୍ରର ସେବନ କରିବା ଆବଶ୍ୟକ। ଏଥିପାଇଁ ପିଜୁଳି ପତ୍ରର ରସ ବାହାର କରି ସେଥିରେ ମହୁ ମିଶାନ୍ତୁ ଏବଂ ପ୍ରତିଦିନ ନିୟମିତ ରୂପେ ତାହାର ସେବନ କରନ୍ତୁ। ଏହାଦ୍ୱାରା ସ୍ୱପ୍ନ ଦୋଷ ରୋଗରୁ ଆପଣ ବହୁ ଶୀଘ୍ର ଭଲ ହୋଇଯିବେ। ଏବେ ପିଜୁଳି ପତ୍ରର ଉପକାରିତା ବିଷୟରେ ମୁଁ ବିସ୍ତାର ରୂପରେ କହିବି। ଫ୍ରେଣ୍ଡସ୍, ଏହି ପତ୍ର ମଧୁମେହ, ମୋଟାପଣା ଇତ୍ୟାଦି ସମସ୍ୟାକୁ ଦୂର କରିଥାଏ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ପିଜୁଳି ପତ୍ରର ସେବନ ଦ୍ୱାରା ବହୁତ ପ୍ରକାରର ଫାଇଦା ଆମ ଶରୀରକୁ ମିଳିଥାଏ ଓ ତା ସହ ଏହାର ପତ୍ର ପିଜୁଳିଠୁ ବି ଅଧିକ ଲାଭଦାୟକ ଅଟେ। ଏହା ଆପଣଙ୍କୁ ବହୁ ପ୍ରକାରର ରୋଗ ପାଇଁ ଲାଭଦାୟକ ଅଟେ। ଏଥିରେ ଏମିତି ଚମତ୍କାରିତା ଗୁଣ ଅଛି, ଯାହା ଆପଣଙ୍କ ବହୁ ପ୍ରକାରର ରୋଗକୁ ବହୁତ କମ୍ ସମୟରେ ଠିକ୍ କରିପାରେ। ତ୍ୱଚା, କେଶ ଏବଂ ସ୍ୱାସ୍ଥ୍ୟ ପାଇଁ ପିଜୁଳିର ତାଜା ପତ୍ରର ରସ ବା ଏଥିରେ ବନାଯାଇଥିବା ଚାହା ଅଧିକ ଲାଭଦାୟକ ଅଟେ। ଓଜନ କମ୍ କରିବାକୁ ଚାହୁଁଛନ୍ତି ଅବା ଗଣ୍ଠିର କଷ୍ଟ ଆପଣଙ୍କୁ ଅସହ୍ୟ ହେଉଛି ବା ଆପଣଙ୍କ ପେଟ ଠିକ୍ ରହୁନାହିଁ, ତେବେ ପିଜୁଳି ପତ୍ରର ରସ ବହୁତ ଅଧିକ ଲାଭଦାୟକ ଅଟେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ମଧ୍ୟ ଏହି ମଧ୍ୟରୁ କେଉଁ ବି ଗୋଟେ ରୋଗ ଅଛି, ତାହେଲେ ଆପଣ ପିଜୁଳି ପତ୍ରର ସେବନ କରି ଏହି ସବୁ ରୋଗରୁ ମୁକ୍ତି ପାଇପାରିବେ।